ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ବୈଷ୍ଣୋଦେବୀ ମନ୍ଦିର ପାଖରେ। ବୈଷ୍ଣୋଦେବୀ ମନ୍ଦିର ଫାଇନାଲି ଆମର ରାଉରକେଲାରେ ଅବସ୍ଥିତ। ଆଉ ଏଠି ଦୂର ଦୂରାନ୍ତରୁ ବି ଯାତ୍ରା କରିବାକୁ ଲୋକମାନେ ଆସନ୍ତି। ଆଉ ଏଠି ଆମର ଜାଗର ଫାଗରରେ ଭଲ ଯାତ୍ରା ଫାତ୍ରା ହୁଏ। ଆଉ ଏଠି ମା ତିନି ଜଣ ପୂଜା ପାଆନ୍ତି, ତିନି ଜଣ ମିଶିକିନା ବୈଷ୍ଣୋ ଦେବୀ ମନ୍ଦିର ହେଇଛି। ଲକ୍ଷ୍ମୀ ଠାକୁରାଣୀ, କାଳୀ ଠାକୁରାଣୀ ଆଉ ମା ସରସ୍ୱତୀ ଠାକୁରାଣୀ। ଚାଲନ୍ତୁ, ତା ବିଷୟରେ ଆଉ କିଛି ଡିଟେଲ୍ସରେ ବୁଝିବା, ଜାଣିବା। ଏହି ମନ୍ଦିର ହେଉଛି ଭକ୍ତି, ଶ୍ରଦ୍ଧା ଓ ଶାନ୍ତିର ପ୍ରତୀକ। ଆସନ୍ତୁ, ଏ ମନ୍ଦିରର ଗାଥା, ପବିତ୍ର ଜିନିଷ ଓ ପାରମ୍ପରିକ ତଥା ଆଉ ଚମତ୍କାର ବିଷୟରେ ଏ ମନ୍ଦିରର କିଛି ଆଲୋଚନା କରିବା। ଚାଲ। ପାର୍କିଂ କରିବା ପାଇଁ ବି ସୁବିଧା ଅଛି। ତାପରେ ଇଏ ହେଲା ଆମର 29 ବର୍ଷ ପୁରୁଣା ମନ୍ଦିର। ଚାଲନ୍ତୁ, ଯାଇକି ଦେଖୁଛି ଭିତରେ କେମିତି କ'ଣ ଅଛି ସବୁ।
ଏପଟେ ଷ୍ଟାର୍ଟ ହେଇଗଲା ଆମର ସିଢ଼ି ଉପରକୁ ଯିବା ପାଇଁ। ଏମିତି କିଛି ଦେଖିପାରୁଥିବେ, ଉପରର ଦୃଶ୍ୟ ଅଛି।
ଏ ଏଠି ଦେଖିପାରୁଥିବେ, ଆମର ସବୁ ଭୋଗ ଫୋଗ ନେବାକୁ ଏଠି ମନ୍ଦିର ଅଛି। ଉପରେ କିଛି ଭୋଗ ଫୋଗ ମିଳିବନି, ଯାହା ନେବେ ଏଇ ତଳୁ ନେବେ। ଚାଲନ୍ତୁ, ମନ୍ଦିରର କିଛି ଆଧ୍ୟାତ୍ମିକତା ବିଷୟରେ ଜାଣିବା।
ଫାଇନାଲି ମନ୍ଦିରର ମୁଖ୍ୟ ଦ୍ୱାର ପାଖରେ ଆସି ପହଞ୍ଚିଯାଇଛି। ଏଠି ଦେଖିପାରୁଥିବେ, ଲେଖା ହେଇଛି, ମା ବୈଷ୍ଣୋ ଦେବୀ ପରିବାର ଆପଣଙ୍କୁ ସ୍ୱାଗତ କରୁଛି।
ଏଠି ଦେଖିପାରୁଥିବେ, ଆମର ସକାଳ 6ଟାରୁ 12:30 ଯାଏଁ ଖୋଲା ରହିବ, ତାପରେ ବନ୍ଦ ରହିବ ମନ୍ଦିର। ତାପରେ 3:30ରୁ 6:30 ଖୋଲାଯିବ। ଏଇଠି ଦେଖିପାରୁଥିବେ ଲେଖା ହେଇଛି। ଚାଲନ୍ତୁ, ଭିତରକୁ ଯାଇକି ଦେଖିବା ଆଉ କ'ଣ ହେଇଛି। ଏଠି ସ୍ପେଶାଲି ଆମେ ଏଠି ଆସିକି କେମିତି ପହଞ୍ଚିବା, ଆମେ ଆପଣଙ୍କ ମନରେ ଥିବ ଏଠି ଆସିକି କେମିତି ପହଞ୍ଚିବା। ଗାଁ ଗହଳି ରାସ୍ତା। ଆପଣମାନେ ରାଉରକେଲା ଯଦି ଆସୁଛନ୍ତି, ରାଉରକେଲା ଷ୍ଟେସନରୁ ମୋ ବସ୍ ଧରିକି ପଳେଇ ଆସିବେ ବସଷ୍ଟାଣ୍ଡ ଯାଏଁ। ତାପରେ ବସଷ୍ଟାଣ୍ଡରୁ ଆପଣ ଚାହିଁଲେ ଅଟୋ ଫଟୋ କି ବସ୍ ଫସ୍ରେ ଆସିପାରିବେ, ନହେଲେ ସବୁଠୁ ସହଜ ହେବ, ସବୁ ଆସିଲେ ସେ ମେନ୍ ରୋଡ଼ ଉପରେ ଛାଡ଼ିଦେବେ। ଆଉ କିନ୍ତୁ ତାପରେ ଗୋଟେ ଗାଁ ପଡ଼ିବ, ଗାଁରେ କେମିତି ଆସିବେ? ଗାଁରେ ଆସିବାକୁ ହେଲେ ଆପଣ ସେଇଠୁ ଆପଣ ରାପିଡ଼ୋ ଫାପିଡ଼ୋ ବୁକ୍ କରିଦେବେ, 30 ଟଙ୍କା ନେବ। 30 ଟଙ୍କାରେ ଆସିଲେ ଆରାମସେ ପହଞ୍ଚିବେ, ସିଡ଼ି ଚଢ଼ିକି ପଳେଇ ଆସିବେ, ସଇଲା। ଆଉ ଯଦି ଆପଣ ରହୁଛନ୍ତି ଏଠି, ତାହେଲେ ଆପଣ ଜାଣିଥିବେ ସବୁ ପ୍ରକାର ସୁବିଧା।
ଯଦି ଆପଣଙ୍କ ବୋତଲରେ ପାଣି ସରିଯାଉଛି, ତାହେଲେ ଏଠି ପାଣି ପିଇବାର ବି ସୁବିଧା ଅଛି। ମୁଖ୍ୟ ଦ୍ୱାର ପାଖରୁ ଆସିବାର କିଛି ବାଟ ପରେ ଏ ପାଣି ପିଇବାର ସୁବିଧା ପାଇପାରିବେ। ଆଉ ଚାଲନ୍ତୁ, ଏମିତି ଦେଖିପାରୁଥିବେ, ରାଉରକେଲାର ଏମିତି କିଛି ଭିଉ ଅଛି। ଦେଖିପାରୁଥିବେ, ବହୁତ ଖତରନାକ ଭିଉ।
ଫାଇନାଲ୍ ଗାଇଜ୍, ଚାଲି ଚାଲି ଥକା ଲାଗିଲା। ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ତଥ୍ୟ ଦେବି ଏ ମନ୍ଦିର ବିଷୟରେ, ତାପରେ ବୁଲିବି ଉପରକୁ ଯାଇକି। ଆଉ ଚାଲନ୍ତୁ। କେତେଦଶ ଶତାବ୍ଦୀ ପୁରୁଣା ଏଇ ମନ୍ଦିର। ଭକ୍ତମାନଙ୍କ ପାଇଁ ମା ବୈଷ୍ଣବୀ ଦେବୀ ହେଉଛନ୍ତି ତିନୋଟି ଶକ୍ତି, ମା କାଳୀ, ମା ଲକ୍ଷ୍ମୀ, ମା ସରସ୍ୱତୀଙ୍କର ରୂପ। ଏହି ଦେବୀଙ୍କୁ ଯେଉଁମାନେ ଶ୍ରଦ୍ଧାପୂର୍ଣ୍ଣ ହୃଦୟରେ ପୂଜନ କରନ୍ତି, ସେମାନଙ୍କ ଇଚ୍ଛା ନିଶ୍ଚିନ୍ତ ରୂପରେ ପୂରଣ ହୋଇଥାଏ। ଏହା ଆମର ବିଶ୍ୱାସ। ମାଆଙ୍କର ମୂର୍ତ୍ତି ଏଠାରେ ଅନନ୍ତ ଆକର୍ଷଣୀୟ ଓ ଶକ୍ତିଶାଳୀ ବୋଲି ମନେ ହୁଏ। ଏହି ମନ୍ଦିର ଶିଳ୍ପକଳା ଓ ମନ୍ଦିର ଶୈଳୀ ଅତ୍ୟନ୍ତ ମନୋହର। ପାହାଡ଼ ଉପରେ ଥିବା ମନ୍ଦିରକୁ ପହଞ୍ଚିବାକୁ ବହୁତ ସିଡ଼ି ଚଢ଼ିବାକୁ ପଡ଼ିଥାଏ, ଯାହା ଆତ୍ମ ସାଧନାର ପ୍ରତୀକ। ଆହୁରି ଅଛି ବାଟ, ଚାଲନ୍ତୁ ଦେଖୁଛି। କି କଷ୍ଟ ଭାଇ, ମଜା ବି ଗୋଟେ ଅଲଗା ପ୍ରକାର। ଏକୁଟିଆ ଏତେ ପାହାଚ ଚଢ଼ିକି ଯିବ, ମୁଁ ଆପଣଙ୍କୁ ତ ଅଲଗା ପ୍ରକାର ମଜା ପୁରା। ଆପଣ ଯଦି ରାଉରକେଲା ଆସୁଛନ୍ତି, ନିଶ୍ଚୟ ବୈଷ୍ଣବୀ ଦେବୀ ମନ୍ଦିରକୁ ଆସିବେ ବୁଲିବା ପାଇଁ। ଦେଖିପାରୁଥିବେ।
ଏ ସାଉଣ୍ଡରେ सुकून मिलता है भाई।
ଚାଲନ୍ତୁ, ମୁଁ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ମୁଁ ଆସି ପହଞ୍ଚିଛି, ଦେଖିପାରୁଥିବେ ବୈଷ୍ଣୋଦେବୀ ମନ୍ଦିର। ଦେଖିପାରୁଥିବେ, ଆମର ଉପରେ ଗୋଟେ ମନ୍ଦିର ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଯାଇକି ଦେଖୁଛି। ଆଜି ଏଠି ଦେଖିପାରୁଥିବେ, ମା ତାରିଣୀ ମନ୍ଦିରକୁ ଏଠି ପୂଜା କରାହେଉଛି। ଚାଲନ୍ତୁ, ତଳକୁ ଯାଇକି ଦେଖାଉଛି ଆପଣଙ୍କୁ। ସଭା ଉପରେ ହେଲା ମା ତାରିଣୀଙ୍କ ମନ୍ଦିର। ଏଠି ଦେଖିପାରୁଥିବେ ଉପରର ଭିଉ। ଏଠି ମା ତାରିଣୀଙ୍କ ପାଇଁ ସବୁ ନାଲି କପଡ଼ା ଫପଡ଼ା ସବୁ ବାନ୍ଧିଛନ୍ତି। ଏହାର ଐତିହାସିକ ମାନ୍ୟତା ଅନୁସାରେ ମା ବୈଷ୍ଣବୀ ବିଷ୍ଣୁ ଠାକୁରଙ୍କର ଏକ ସ୍ୱରୂପ, ଶକ୍ତି ରୂପରେ ପୂଜିତ।
ଏଠି ଦେଖିପାରୁଥିବେ, ଆମର ମନ୍ଦିରର ତଳ ଦୃଶ୍ୟ କିଛି ଏମିତି।
ଥଣ୍ଡା ଫଣ୍ଡା ପାଇପାରିବେ।
ଏଠି ଆପଣ ଦେଖିପାରୁଥିବେ, ଦୋକାନ ଅଛି, ଥଣ୍ଡା ଫଣ୍ଡା ଆପଣ ଚାହିଁଲେ ପିଇପାରିବେ, ଫଳମୂଳ ଦୋକାନ ଅଛି। ଚାଲ, ମନ୍ଦିର ଭିତରକୁ ଯିବା।
ଇଏ ଆମର ମନ୍ଦିର ସମ୍ପୂର୍ଣ୍ଣ ବିବରଣୀ।
ଏହା ହେଉଛି ମନ୍ଦିର ଭିତରକୁ ଯିବା ପାଇଁ ଦ୍ୱାର। ମନ୍ଦିରଟି ତ ପୁରା ପାହାଡ଼।
ଟୋଟାଲ ରାଉରକେଲା ସହର। ଏଠି ଦେଖିପାରୁଥିବେ ଆମର थोड़ा थोड़ा पवन दे रहा है। ମନ୍ଦିର।
ଆଉ ଏପଟେ ଯିବା ପାଇଁ କିଛି ଦୃଶ୍ୟ ଅଛି ଆପଣଙ୍କୁ।
ଏପଟେ ଦେଖିପାରୁଥିବେ, ଏପଟ ସାଇଡ଼ରୁ ଇଆଡ଼କୁ ଆସିଲା ବେଳକୁ ଏପଟେ ଦେଖିବେ ଗୋଟେ ଗୁମ୍ଫା ଅଛି। ଆଉ ଏ ଗୁମ୍ଫାରେ ମୁଁ କେବେ ବି ଯାଇନି। ଏ ଗୁମ୍ଫାକୁ ଚାଲନ୍ତୁ ଯାଇକି ଦେଖିବା କେମିତି କ'ଣ ଅଛି। ଏପଟ ସାଇଡ଼ରେ ଦେଖିପାରୁଥିବେ ପୁରା ଜଙ୍ଗଲ, ବରା ଜଙ୍ଗଲ। ଚାଲନ୍ତୁ ଯିବା, ଦେଖିବା ଏ ଗୁମ୍ଫାରେ କ'ଣ କେମିତି ଅଛି। ଦେଖିପାରୁଥିବେ ଗଣେଶ ଠାକୁର। ଏ ଗୁମ୍ଫାକୁ ଯିବାକୁ ହେଲେ ଏପଟେ ବାଟ ଅଛି, ସେପଟେ ବି ବାଟ ଅଛି। ସେପଟେ ବି ଆପଣ ଯଦି ଚାହିଁବେ ଯାଇପାରିବେ, ଆଉ ଏପଟେ ବି ଯଦି ଚାହିଁବେ ଯାଇପାରିବେ। ଦୁଇପଟେ ବାଟ ଅଛି। ଭାଇ, ଡର ଲାଗିଲା ପୁରା ଗୁମ୍ଫା ଗଲାବେଳକୁ। ଚାଲନ୍ତୁ ବାହାରିବା ଏବେ ମନ୍ଦିରରୁ। ବୈଷ୍ଣବୀ ଦେବୀ ମନ୍ଦିର, ଯାହା ଏକ ପ୍ରାଚୀନ ତୀର୍ଥସ୍ଥଳୀ, ଯାହା ଏକ ଗିରି ଉପରେ ଅବସ୍ଥିତ ମନ୍ଦିର, ମା ବୈଷ୍ଣବୀ ଦେବୀଙ୍କ ନାମରେ ନିର୍ମିତ।
ଏମିତି କିଛି ଦେଖିପାରୁଥିବେ ପଥର ଫଥର ମଝିରେ ଶୁଖିଲା ଗଛ, ଶୁଖିଲା ଗଛ ନୁହଁ, ସବୁଜ ଗଛ। ଦେଖିପାରୁଥିବେ କିଛି ଏମିତି ଜଙ୍ଗଲ ଅଛି। ଚାଲ ତଳକୁ ଯିବା।
ଏପଟେ ଆପଣ ଟ୍ରେନ୍ ଲାଇନ୍ ଅଛି। ତାପରେ ଏପଟେ ଆମ ଖାଲି ଘଞ୍ଚ ଜଙ୍ଗଲ ଏରିଆ। ସାଙ୍ଗ ଯଦି ପାଣି ବୋତଲ ଧରିକି ନ ଆସିଥିବେ, ତାହେଲେ ଏ ଜାଗାକୁ ଆସିପାରିବେନି, ପୁରା ଧଇଁସଇଁ ହେବେ। ତେଣୁ ରିକ୍ୱେଷ୍ଟ କରୁଛି, ଆପଣ ଗୋଟେ ପାଣି ବୋତଲ ଧରିକି ଆସିଥିବେ। ଏପଟେ ଦେଖିପାରୁଥିବେ ଆମର ବୈଷ୍ଣବୀ ଦେବୀକୁ ରାସ୍ତା, ଆଉ ଏପଟେ ଦେଖିପାରୁଥିବେ ଆମର ଶନି ମନ୍ଦିରକୁ ରାସ୍ତା। ଚାଲନ୍ତୁ ଶନି ମନ୍ଦିରର ଭିଉ ଆପଣଙ୍କୁ କିଛି ଦେଖେଇବି, ଶନି ମନ୍ଦିରରେ କେମିତି କ'ଣ ଅଛି ଆଉ ଶନି ମନ୍ଦିର କେମିତି କ'ଣ ତିଆରି ହେଇଥିଲା, ଚାଲନ୍ତୁ ତା ବିଷୟରେ ଟିକେ ଜାଣିବା। ଆଉ ଶନି ମନ୍ଦିରରେ ଆପଣ ଦେଖିପାରୁଥିବେ ଏମିତି ରାସ୍ତା ତିଆରି କରାହେଇଛି। ଚାଲନ୍ତୁ ଯାଇକି ଉପରକୁ ଯାଇକିନା ଆପଣଙ୍କୁ ଡିଟେଲ୍ସର ସହିତ ଜଣାଉଛି।
ଏ ମନ୍ଦିରଟି ଗୋପବନ୍ଧୁ ପଲ୍ଲୀ, ରାଉରକେଲା ସେକ୍ଟର 2ରେ ଅବସ୍ଥିତ। ଆପଣ ଚାହିଁଲେ ଆସିପାରିବେ। ଚାଲନ୍ତୁ ମନ୍ଦିର ଉପରେ ଯାଇକି ଦେଖିବା। ଫାଇନାଲି, ଫାଇନାଲି, ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଶନି ମନ୍ଦିର ପାଖରେ। ଦେଖିପାରୁଥିବେ ଏମିତି କିଛି ଭିଉ ଅଛି ଶନି ମନ୍ଦିରରେ। ଆଉ ତା ଚାରିପଟେ ପୁରା ଜଙ୍ଗଲ। ଆପଣଙ୍କୁ ଆଉ କ'ଣ କହିବି, ସବୁ ତ ଦେଖୁଥିବେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।